ଅଭିଭାବକ ଅଭିଭାବକମାନଙ୍କୁ ମୋର ସାଦର ପ୍ରଣାମ, ଭାଇ ଭଉଣୀମାନଙ୍କୁ ସ୍ନେହ ଆଶୀର୍ବାଦ। ଆଜି ଆମେ ବଗିଚାରେ ବୁଲିକରି ଦେଖିବା, ଫଳ ଗଛ ଦେଖିବା, ଔଷଧୀୟ ବୃକ୍ଷ ଦେଖିବା ଏବଂ ଆମେ ପରେ ଗୋଟିଏ ଗଛ ଲଗେଇବା। ଏଇ ଦେଖ, ଏଇଟା କି ଗଛ? ଲେମ୍ବୁ ଗଛ ନା? ଏଇଟା ଲେମ୍ବୁ ଗଛ। ତାପରେ ଏଇଟା ଅଛି, ଏଠାରେ ଅଛି ବେଲ ଗଛ। ବେଲ ଗଛ ଭଗବାନ ଶିବଙ୍କ ମୁଣ୍ଡରେ ପତ୍ର ଆମେ ଚଢ଼ାଇ ଥାଉ। ତାପରେ ଏଇଟା ଗୋଟିଏ ଫୁଲ ଗଛ, ଫୁଲ ଗଛ ଅଛି। ତାପରେ ଆମେ ଦେଖିବା, ତାପରେ ଦେଖ ଆମ୍ବ ଗଛ। ଆମ୍ବ ଗଛରେ ବହୁତ ଆମ୍ବ ହେଇଛି ନା? ଆମ୍ବ ଗଛରେ ବହୁତ ଗୁଡ଼ିଏ ଆମ୍ବ ହେଇଛି ନା? ଆମ୍ବ ହେଇଛି ନା? ବହୁତ ଆମ୍ବ ହେଇଛି। ତାପରେ ଅଛି, ଏଇଟା ହେଉଛି ପିଜୁଳି ଗଛ। ପିଜୁଳି ଗଛ, ପିଜୁଳି ଗଛ ଏଇଟା। ଏଇଟା ହେଉଛି, ଏଇଟା ଆତ ଗଛ। ଏଇଟା ସାରୁ ପତ୍ର। ସାରୁ ପତ୍ରରେ ଯଦି ପାଣି ପଡ଼ିବ ତାହେଲେ ଢଳ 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 କରେ। ଏଇଟା ସାରୁ ଗଛ। କଲରା, କଲରା ଗୋଟେ ଲତା ହେଇଛି ନା? କଲରା ଲତା, କଲରା ଲତା। ଏଇଟା ହେଉଛି ନଡ଼ିଆ ଗଛ। ନଡ଼ିଆ ଗଛର କିପରି ଓହଳିଛି ଦେଖ, ନଡ଼ିଆ ଗଛ। ତାପରେ ଆମେ ଦେଖିବା, ତାପରେ ଦେଖିବା ଆମେ ପଣସ ଗଛ। ଏଇଟା ପଣସ ଗଛ। ତାପରେ ଆମେ ଏଇଟା ଦେଖିବା, ଏଇଟା କି ଗଛ? ଆମେ ସବେ ଜାଣିଛୁ, ଏଇଟା ଘୃତ କୁମାରୀ, ଏଇଟା ଅମର ପୋଇ ଗଛ, ଏଇଟା ହଳଦୀ ଗଛ। ଏଠାରେ ସବୁ ଔଷଧୀୟ ଗଛ ଗୁଡ଼ାକ ଅଛି। ଏଇଟା ହେଉଛି ଗୋଟିଏ ଫୁଲ ଗଛ। ଏଇଟା ଗୋଟିଏ ଫୁଲ ଗଛ। ପୁଣି ସେଇଟା ଗୋଟିଏ ଫୁଲ ଗଛ ଅଛି। ଏଇଟା ଗୋଟିଏ ଫୁଲ ଗଛ ଅଛି। ଔଷଧୀୟ ବୃକ୍ଷ, ଫୁଲ ଗଛ ସବୁ ଆମ ବଗିଚାରେ ମିଶିକରି ଅଛି। ଏଇଟା ହେଲା ଗରୁଡ଼ ଗଛ। ଏଇ ଗରୁଡ଼ ଗଛ ଥିଲେ ସାପ ଆସେ ନାହିଁ। ଏଇଟା ହେଲା ଅଶ୍ୱତ୍ଥ ଗଛ। ଏ ଗଛ ସବୁବେଳେ ଅମ୍ଳଜାନ ଦେଉଥାଏ। ତାହେଲେ ଏଇଟା ହେଲା ପୁଦିନା ଗଛ, ଏଇଟା ଦୁବ ଘାସ, ଏଇଟା ମଲ୍ଲି ଗଛ। ଏବେ ନୂଆ ଗଛ ଲଗେଇବା। ପ୍ରଥମେ ମୁଁ ଗମଲାରେ ମାଟି ଭରିକି ରଖିଛି। ଏଥିରେ ଗୋବର ଖତ ଦେଇ ଏହାକୁ ଉତ୍କୃଷ୍ଟ କରି ରଖିଛି। ଏଥିରେ ଆମେ ଗୋଟିଏ ଗଛ ଲଗେଇବା। ସବୁ ଭାଇ ଭଉଣୀମାନେ ଗମଲାରେ ଗଛ ଲଗେଇ ପାରିବା ଏବଂ ପ୍ରତିଦିନ ଆମେ ପାଣି ଦେବା। ଏଥିରେ ଆମେ ଗୋଟିଏ ଅମର ପୋଇ ଗଛ ଲଗେଇବା। ଏଇ ଅମର ପୋଇ ଗଛର ପତ୍ରକୁ ମଧ୍ୟ ଲଗେଇଲେ ଏହାର ଗଛ ହେଇଥାଏ। ଆମେ ଗୋଟିଏ ଆଜି ଅମର ପୋଇ ଗଛ ଲଗେଇବା। ଅମର ପୋଇ ଗଛ ଗୋଟିଏ ଲଗେଇବା। ଗୋଟିଏ ଅମର ପୋଇ ଗଛ ଲଗେଇବା। ଏଇଟା ହେଲା ଔଷଧୀୟ ଗଛ। ଏହି ଗଛର ପତ୍ରକୁ ଯଦି ଆମେ ବାଟିକରି ଗୋଲମରିଚ ସହିତ ଖାଇବା, ତାହେଲେ ଆମର ପେଟ ବ୍ୟଥା ଦୂର ହେବ, ତାପରେ ଅମ୍ଳ ଦୋଷ ଦୂର ହେବ। ଏଇଟା ହେଲା ଅମର ପୋଇ ଗଛ। ଏହାର ପତ୍ରରୁ ମଧ୍ୟ ଗଛ ହୋଇଥାଏ। ଆଉ ଗୋଟିଏ ଗଛ ଆମେ ଲଗେଇବା। ଆଉ ଗୋଟିଏ ଗଛ ଲଗେଇବା। ଏଇଟା ହେଲା ମଲ୍ଲି ଗଛ। ଏଥିରେ ମୁଁ ଗୋବର ଖତ ଦେଇଛି। ଏଇଟା ହେଲା ଗୋଟିଏ ମଲ୍ଲି ଗଛ। ମଲ୍ଲି ଗଛର ଡାଳରୁ ମଧ୍ୟ ଗଛ ହୋଇଥାଏ। ଆଉ ତୁମେମାନେ ଭାଇ ଭଉଣୀମାନେ ସମସ୍ତେ ଘରେ ଏମିତି କୁଣ୍ଡରେ ଗୋଟିଏ ଗୋଟିଏ ଚାରା ଲଗେଇବା ଏବଂ ସେଥିରେ ଆମେ ପାଣି ଦେବା। ଚାରା ଲଗେଇବା ଏବଂ ଆମେ ସେଥିରେ ପାଣି ଦେବା, ପ୍ରତିଦିନ ପାଣି ଦେବା। ଏବେ ଆମ ପାଖରେ ଆଉ ଯେଉଁ ଗଛ ଗୁଡ଼ିକ ଅଛି, ଆମେ ସେଥିରେ ମଧ୍ୟ ଟିକେ ଟିକେ ପାଣି ଦେଇଦେବା। ଆଉ ଫୁଲ ଗଛ ଅଛି, ସେ ଫୁଲ ଗଛରେ ମଧ୍ୟ ଆମେ ପାଣି ଟିକେ ଦେଇଦେବା। ଏଇ ଗଛରେ ପାଣି ଦେବା, ଏଇ ଗଛରେ ପାଣି ଦେବା। ଟିକେ ଦେଖ, ଏଇଟା ହେଲା ଏଇଟା ଗୋଟେ ଫୁଲ ଗଛ। ଏଥିରେ ତୁଳସୀ ଗଛ ମଧ୍ୟ ଅଛି। ଏଇଟା ହେଲା ସଦାବିହାରୀ ଗଛ। ସଦାବିହାରୀ ସବୁବେଳେ 12 ମାସି ଫୁଲ ଫୁଟୁଥାଏ ସଦାବିହାରୀ ଗଛ। ଏଇଟା କନିଅର ଗଛ। ଭାଇ ଭଉଣୀମାନେ, ପ୍ରତିଦିନ ଗଛରେ ସକାଳୁ ଉଠି ପାଣି ଦେବା। ଏଠାରେ ଅଛି ସେବତୀ ଗଛ। ଠିକ୍ ଅଛି ଭାଇ ଭଉଣୀମାନେ, ସବୁଦିନେ ଗଛରେ ପାଣି ଦେବା ଆଉ ଗୋଟିଏ ଗୋଟିଏ ଫୁଲ ଗଛ ଲଗେଇ ମୋ ପାଖକୁ ଫୁଲ କୁଣ୍ଡର ଫଟୋ ପଠେଇବ ଆଉ ଗଛ କେମିତି ବଢ଼ୁଛି ତାକୁ ଦେଖିବ ପ୍ରତିଦିନ। ଠିକ୍ ଅଛି।